ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ପାରମ୍ପରିକ ଦଣ୍ଡଯାତ୍ରା ହେଉଛି ଓଡ଼ିଶାର ସଂସ୍କୃତି ଓ ଗୌରବ। ଏହି ଯାତ୍ରାରେ ଦେବୀ ମା କାଳୀଙ୍କୁ ପୂଜା କରି ଉପାସନା କରାଯାଏ। ମାନସିକଧାରୀମାନେ ମାଙ୍କୁ ଆରାଧନା କରି ମାଙ୍କ ନିକଟରେ ନିଜକୁ ଅର୍ପଣ କରିଥାନ୍ତି ଏବଂ ମାଙ୍କ ଏହି ଦଣ୍ଡଯାତ୍ରା ଶେଷ ପର୍ଯ୍ୟନ୍ତ ରୀତିନୀତି ଅନୁଯାୟୀ ମାଙ୍କୁ ସୁମରଣା କରି ପାଳନ କରିଥାନ୍ତି। ଏହି ଯାତ୍ରାରେ କେବଳ ପୁରୁଷ ହିଁ ମାନସିକଧାରୀ ଭାବେ ଭାଗ ନିଅନ୍ତି, ଯାହାକୁ ଦଣ୍ଡୁଆ ବା ଭୁକୁତା କୁହାଯାଏ। କିନ୍ତୁ ଦଣ୍ଡଯାତ୍ରାରେ ଦିନବେଳା ହେବାକୁ ଥିବା ଧୂଳିଦଣ୍ଡ ମାଙ୍କ ମୁଖ୍ୟ। ଏଥିରେ ମାନସିକଧାରୀ ତଥା ଦଣ୍ଡୁଆମାନେ ମାଙ୍କୁ ସୁମରଣା କରି ପାରମ୍ପରିକ ହଳିଆ ଗୀତ ଗାଇ ଏହି ଧୂଳିଦଣ୍ଡ କରନ୍ତି। କିନ୍ତୁ ଏହି ପାରମ୍ପରିକ ହଳିଆ ଗୀତ କିଛି ମାତ୍ରାରେ ଗାଇ ଡୁଲ ମିନିଂ ଢଗ କୁହନ୍ତି, ଯାହା ଆମ ସଂସ୍କୃତି ଓ ପରମ୍ପରାକୁ ଇଙ୍ଗିତ କରିଥାଏ।
ଆରେ ଭାକୁଡା ଦୀପରେ ଚଢା, କେତେ କହୁଛୁ ତୁ ବଢେଇ, ନୁଙ୍ଗି ଭିତରେ ଚେଡି ପିନ୍ଧୁଛୁ, ଖୁମ୍ପି ଦବା ପାଇଁ ଚଢେଇ।
ଏ ମନ୍ଦିର ଉପରେ ବେନା, ମନ୍ଦିର ଉପରେ ବେନା, ଉପରେ ଦିଟା ଗଙ୍ଗା ଯମୁନା, ତଳର ପତିରି ସୁନା।
ସେହିଭଳି ଦଣ୍ଡଯାତ୍ରାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ମଧ୍ୟରାତ୍ରିରେ ଢୋଲ, ବାଜା, ଗିନି, ଶଙ୍ଖ ଆଦି ବଜାଇ ମାଙ୍କୁ ପ୍ରସନ୍ନ କରାଯାଏ, ଯାହାକୁ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବା ସହ ମାଙ୍କର ଏହି ପ୍ରସନ୍ନତାକୁ ଦେଖି ଶ୍ରଦ୍ଧାଳୁମାନେ ଭାବବିହ୍ୱଳ ହୋଇପଡ଼ନ୍ତି। ଏହାପରେ ମଞ୍ଚ ଉପରେ ପାରମ୍ପରିକ ନାଚ କିମ୍ବା ଅପେରା ପରିବେଷଣ କରାଯାଏ। କିନ୍ତୁ ଆଜିକାଲି ଏହି ପାରମ୍ପରିକ ନାଚ ପରିବର୍ତ୍ତେ ଅପେରା କିମ୍ବା ଝିଅମାନଙ୍କର ହଟ୍ ଡ୍ୟାନ୍ସ ପରିବେଷଣ ହେଉଛି, ଯାହା ଏହା ଆମ ସମାଜ ଓ ସଂସ୍କୃତି ପ୍ରତି ଖରାପ ପ୍ରଭାବ ପକାଇଥାଏ। ବ୍ୟୁରୋ ରିପୋର୍ଟ, ଦୁନିଆ ହାଲଚାଲ।